ଜୟ ଜଗନ୍ନାଥ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଅଛି। ଏହା ନିଶ୍ଚିତ ସତ୍ୟ ଯେ ଏହି ପରିବର୍ତ୍ତନଶୀଳ ଦୁନିଆରେ ସମସ୍ତେ ପରିବର୍ତ୍ତନ। ଜଣେ ସେତେବେଳେ ପର୍ଯ୍ୟନ୍ତ ଭଲ ହୋଇଥିବ ଯେତେବେଳେ ପର୍ଯ୍ୟନ୍ତ ସେ ନୀରବରେ ସବୁକିଛି ସହିଯାଉଥିବ, କିନ୍ତୁ ପ୍ରତିବାଦ କରୁନଥିବ। ଯେତେବେଳେ ସେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥାଏ, ଠିକ୍ ସେହି ସମୟରେ ସେ ଖରାପ ହୋଇଯାଇଥାଏ। ଏହା ସବୁଠି ସବୁ ସମୟରେ ଦେଖିବାକୁ ମିଳିଥାଏ। ସେହିପରି ସ୍ୱାମୀଟିଏ ଯଦି ସ୍ତ୍ରୀର ମନ କଥା ବୁଝିପାରେ ନାହିଁ କି ସ୍ତ୍ରୀର ଅଭାବ ପୂରଣ କରିପାରେ ନାହିଁ, ସ୍ତ୍ରୀ ପାଇଁ ସ୍ୱାମୀ ଖରାପ ହୋଇଯାଏ। ସ୍ତ୍ରୀଟି ଯଦି ସ୍ୱାମୀର ପରିସ୍ଥିତି ବୁଝିପାରେ ନାହିଁ କି ସ୍ୱାମୀର ଇଚ୍ଛାକୁ ପୂରଣ କରିପାରେ ନାହିଁ, ସ୍ୱାମୀ ପାଇଁ ସ୍ତ୍ରୀ ବି ଖରାପ ହୋଇଯାଇଥାଏ। ଜଣେ ସେତେବେଳେ ଖରାପ ଲୋକ ହୋଇଯାଇଥାଏ ଯେତେବେଳେ କି ତା ଉପରେ ଭରସା ଓ ବିଶ୍ୱାସ କରୁଥିବା ଲୋକଙ୍କ ସ୍ୱାର୍ଥ ହାସଲ ହୋଇନଥାଏ। ସେ ସମସ୍ତଙ୍କ ପାଇଁ ଅଲୋଡ଼ା, ଅଖୋଜା, ଅଦରକାରୀ ହୋଇଯାଇଥାଏ। ଆପଣ ଯେତେ ଉଦାର ହୋଇଥାନ୍ତୁ, ଆପଣ ଯେତେ ଚରିତ୍ରବାନ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଆପଣ ଯେତେ ଜ୍ଞାନ ଗାରିମା ପାଣ୍ଡିତ୍ୟର ଅଧିକାରୀ ହୋଇଥିଲେ ବି ତା'ର ମୂଲ୍ୟ କ'ଣ ଅଛି ଯଦି ଆପଣଙ୍କର ଟଙ୍କାଟିଏ ରୋଜଗାର କରିବାର କ୍ଷମତା ନାହିଁ? ଯେଉଁଠି ବିଶ୍ୱାସ ଓ ଅବିଶ୍ୱାସର ପଶାପାଲିରେ ଜୀବନ ବାଜି ଲାଗିଛି, ଛଳନା ଓ ପ୍ରତାରଣାର କୋହଳା ନିଆଁରେ ସମ୍ପର୍କ ଜଳୁଛି, ସେଠି ଜ୍ଞାନ ଗାରିମା ପାଣ୍ଡିତ୍ୟ ଆଦର୍ଶର ମୂଲ୍ୟ କିଏ ବୁଝୁଛି? ବନ୍ଧୁ, ଯେପର୍ଯ୍ୟନ୍ତ ମାଠିଆ ଭିତରେ ଗୁଡ଼ ଥିବ ସେ ପର୍ଯ୍ୟନ୍ତ ମାଠିଆ ଭିତରକୁ ଜନ୍ଦା ପିମ୍ପୁଡ଼ି ଧାଡ଼ି ଲାଗିଥିବେ। କିନ୍ତୁ ଗୁଡ଼ ସରିଗଲା ପରେ ସେ ଜନ୍ଦା ପିମ୍ପୁଡ଼ି ଆଉ ମାଠିଆ ଭିତରକୁ ଯିବେ ନାହିଁ। ସେଇ ଜନ୍ଦା ପିମ୍ପୁଡ଼ିକୁ ଧରି ମାଠିଆ ଭିତରେ ଛାଡ଼ିଦେଲେ ସେ ପୁନର୍ବାର ବାହାରକୁ ବାହାରି ଆସିବେ। ଠିକ୍ ଏ ମନୁଷ୍ୟ ସେହିପରି, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ସ୍ୱାର୍ଥ ଥିବ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସେମାନେ ଆପଣଙ୍କର ପ୍ରଶଂସା କରୁଥିବେ। ଆପଣଙ୍କ ପାଖରୁ ସ୍ୱାର୍ଥ ସରିଗଲା ପରେ ଆପଣ ତାଙ୍କ ପାଇଁ ଅଦରକାରୀ ହୋଇଯିବେ, ଆପଣ ତାଙ୍କ ପାଇଁ ଅଲୋଡ଼ା ଅଖୋଜା ହୋଇଯିବେ। ଶ୍ରୋତା ବନ୍ଧୁ, ଏହି ପ୍ରସଙ୍ଗକୁ ନେଇ ଗୋଟେ ସୁନ୍ଦର କାହାଣୀ ସଂକ୍ଷିପ୍ତରେ ଉପସ୍ଥାପନା କରୁଛି। ଜଣେ ମେକାନିକାଲ ଇଞ୍ଜିନିୟର ପୁଅ ଜଣେ ସୁନ୍ଦରୀ ଝିଅକୁ ଭଲ ପାଉଥିଲା। ଉଭୟଙ୍କ ଭିତରେ ସୁସମ୍ପର୍କ ଥିଲା। ପ୍ରେମ ସମ୍ପର୍କ ବଢ଼ିବାରୁ ଉଭୟ ନିଷ୍ପତ୍ତି ନେଲେ ବିବାହ କରିବା ପାଇଁ ଏବଂ ବିବାହ କଲେ। ଉଭୟେ ଉଭୟଙ୍କୁ ଦିନେ ନ ଦେଖିଲେ ରହିପାରୁନଥିଲେ। ଇଞ୍ଜିନିୟର ପୁଅ ଜଣକ ମୋଟା ଅଙ୍କରେ ଦରମା ପାଉଥିଲା। ସେମାନେ ଦୁହେଁ ବେଶ ହସଖୁସି ଆନନ୍ଦରେ ସମୟ ବିତାଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଇଞ୍ଜିନିୟର ପୁଅ ଜଣକ ମିଛ ଚୋରି କେସ୍ରେ ଫସି ନିଜ ଚାକିରିକୁ ହରାଇଦେଲା। ଏମିତି କିଛି ମାସ ଗଲା ପରେ ସେ ଇଞ୍ଜିନିୟର ପୁଅଟିର ରୋଜଗାର ନଥିବାରୁ ନୂଆ ଜବ୍ର ଅନ୍ୱେଷଣ କରୁଥିଲା ଏବଂ ସେ ବହୁତ ଟେନସନରେ ରହୁଥିଲା। ଅଭାବ ଅସୁବିଧା ଓ ଛୋଟମୋଟ କଥାକୁ ନେଇ ସେ ଦମ୍ପତିଙ୍କ ମଧ୍ୟରେ ପ୍ରାୟ ସମୟ କଳହ ଲାଗି ରହୁଥିଲା। ଏହି ଇଞ୍ଜିନିୟର ପୁଅର ସରଳତାର ସୁଯୋଗ ନେଇ ଦିନେ ତାକୁ ଖାଦ୍ୟରେ ମେଡ଼ିସିନ ଦେଇ ପାଗଳା କରିଦେଇ ତା'ର ସମସ୍ତ ସୁନା ରୂପା ଓ ପ୍ରପର୍ଟିକୁ ତା ନିଜ ନାଁରେ କରିଦେଇ ତା'ଠାରୁ ଦୂରେଇ ଗଲା। ଏଠି କିଏ ଖରାପ କିଏ ଭଲ, ତେଣୁ କାହାକୁ ମଣିବ ନିଜର ଏଠି କାହାକୁ ମଣିବ ପର? ଯିଏ ଥିଲା ତା'ର ଅତି ଆପଣାର ହୋଇଗଲା ସାତ ପର। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।